ବିପଦ ବେଳେ ରାଜ୍ୟ ସହ ଛିଡ଼ା ହେଲା କେନ୍ଦ୍ର। ବନ୍ୟା ପାଣି କମିବା ପୂର୍ବରୁ କେନ୍ଦ୍ର ଅଜାଡ଼ି ଦେଲା ସହାୟତା। ଏସ୍ଡିଆର୍ଏଫ୍ ଫଣ୍ଡକୁ ଆସିଲା 500 କୋଟି କେନ୍ଦ୍ରୀୟ ଅନୁଦାନ। ବନ୍ୟା ଛାଡ଼ିଛି। ଏହି ପ୍ରାକୃତିକ ଦୁର୍ବିପାକରେ ପ୍ରଭାବିତ ହୋଇଛନ୍ତି ରାଜ୍ୟର ପ୍ରାୟ 8 ଲକ୍ଷ ଲୋକ। ପାଣି କମିବା ସହ ଚାଲିଛି କ୍ଷୟକ୍ଷତିର ଆକଳନ। ଏତେ ବଡ଼ ବିପଦ ବେଳେ ରାଜ୍ୟବାସୀଙ୍କ ଆଗରେ ଢାଲ ହୋଇ ଛିଡ଼ା ହୋଇଛନ୍ତି ମୋଦି ସରକାର। ଆକଳନ ହୋଇନି କ୍ଷୟକ୍ଷତି, ହେଲେ ରାଜ୍ୟବାସୀଙ୍କ ପାଇଁ ମୋଦି ସରକାର ଖୋଲିଦେଇଛନ୍ତି ରାଜକୋଷ। ଆଗୁଆ ପ୍ରଦାନ କରିଛନ୍ତି ସହାୟତା ରାଶି। ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଫଣ୍ଡର ପ୍ରଥମ କିସ୍ତି ରାଜ୍ୟ ପାଇସାରିଥିବା ବେଳେ ବନ୍ୟା ପୁନରୁଦ୍ଧାର ପାଇଁ ଦ୍ୱିତୀୟ କିସ୍ତିରେ 500 କୋଟିକୁ ଆଗୁଆ ମଞ୍ଜୁରୀ ଦିଆଯାଇଛି।
ମୁଁ ଆଶ୍ଚର୍ଯ୍ୟଚକିତ ହେଲି ଯେ ଆମର ଆସେସମେଣ୍ଟ ସରିନାହିଁ, କିନ୍ତୁ କେନ୍ଦ୍ର ସରକାର ଏ ବାବଦରେ ନିଜକୁ ଅବଗତ କରେଇଛନ୍ତି ଏବଂ ମାଗିବା ପୂର୍ବରୁ 500 କୋଟି ଟଙ୍କା ଅଗ୍ରିମ ପଠାଇବାଟା ମୋତେ ହେଉଛି ଗୋଟେ ଲାଗୁଛି ସୁସ୍ଥ ଗଣତନ୍ତ୍ରର ଏଇଟା ହେଉଛି ସବୁଥିରୁ ବଡ଼ ଉଦାହରଣ।
ଯେତେବେଳେ ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ ହେଇଛି କି ବନ୍ୟା ହେଇଛି, ସେତେବେଳେ କେନ୍ଦ୍ର ସରକାର ସବୁବେଳେ ସାହାଯ୍ୟ କରିଛନ୍ତି। ସଦ୍ୟ ଯେଉଁ ଆମେ ଦେଖିବା ବନ୍ୟା ହେଇଛି, ସେ ବନ୍ୟା ପାଇଁ 500 କୋଟି ଟଙ୍କା ରିଲିଜ୍ କରିଛନ୍ତି। ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ଗୋଟେ ତ୍ୱରିତ ଗତିରେ ରିଲିଫ୍ ଆଉ ରେସ୍କ୍ୟୁ ଅପରେସନ୍ ବଢ଼ାଇବା ପାଇଁ ଏଇଟା ଗୋଟେ ବଡ଼ ସାହାଯ୍ୟ କରିବ।
ଏହାରି ଭିତରେ ରିଲିଫ ଓ ପୁନରୁଦ୍ଧାର ପାଇଁ ମନ୍ତ୍ରୀଙ୍କୁ ଜିଲ୍ଲା ଦାୟିତ୍ୱ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ପାଣି ଛାଡ଼ିବାର 72 ଘଣ୍ଟା ଭିତରେ କ୍ଷୟକ୍ଷତି ଆକଳନ ପାଇଁ ଅଧିକାରୀଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ସେହିପରି ପାନୀୟ ଜଳ ବିଶୋଧନ ସହ ସ୍କୁଲ ଓ ଅଙ୍ଗନବାଡ଼ିର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ତେବେ 3 ଘାଇର ମରାମତି କାମ ଆରମ୍ଭ ହୋଇଥିବା ବେଳେ 7 ଦିନ ଭିତରେ ସବୁ ଘାଇ ମରାମତି କରାଯିବ ବୋଲି କହିଛନ୍ତି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ।
ଆମ ଡିପାର୍ଟମେଣ୍ଟ ପାଇଁ ଯାହା ନିର୍ଦ୍ଦେଶ ଥିଲା ଯେ ଆମେ ଘାଇ ଗୁଡ଼ାକର ଶୀଘ୍ର ଯେମିତି ମରାମତି କରିବୁ, ଯାହାଦ୍ୱାରା କି ଆଉ ଗୋଟେ ଫ୍ଲଡ଼୍ ଆସିବା ଆଗରୁ we should be ready, ଆମେ ପ୍ରସ୍ତୁତ ଥିବା ଦରକାର ଯେ ଆଉ ସେପଟେ ପାଣି ନ ବାହାରୁ।
ପୂର୍ବରୁ 2020ରେ ଅମ୍ଫାନ ବାତ୍ୟା ବେଳେ ଆଗୁଆ 500 କୋଟି ଓ ଫନି ବାତ୍ୟା ବେଳେ 1000 କୋଟି ସହାୟତା ଦେଇଥିଲେ କେନ୍ଦ୍ର ସରକାର। ତେବେ ଚଳିତ ବନ୍ୟାରେ କେତେ କ୍ଷୟକ୍ଷତି ହୋଇଛି ତାର ରିପୋର୍ଟ ଆସିଲେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତ ଓ କ୍ରିଷ୍ଣାଙ୍କ ସହ ରୋଶନ ରଥ ଓ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।